ରକ୍ଷକ ହୋଇ ଆସିଥିଲେ, ପାଲଟିଗଲେ ଭକ୍ଷକ। କିନ୍ତୁ ବାବୁ କିଛି କରିବା ପୂର୍ବରୁ ପାନେ ଦେଲେ ମହିଳା। ଖଟରେ ଶୋଇବାକୁ କହି କଟୁରୀରେ କଲେ ଆକ୍ରମଣ। ପ୍ୟାଣ୍ଟ, ଟୋପି ଆଉ ବାଇକ୍ ଛାଡ଼ି ଧାଇଁଲେ ହୋମଗାର୍ଡ। ସ୍ୱାମୀଙ୍କ ମୃତ୍ୟୁ ପରେ ଘରେ ଏକାକୀ ରୁହନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଥାନା କଇଥଗାଳିଆ ଗାଁର ଏହି ବିଧବା ମହିଳା ଜଣକ, ଯାହାଙ୍କ ସମ୍ପୂର୍ଣ୍ଣ ପରିଚୟ ଆମେ ଏଠାରେ ଦେଇପାରିବୁ ନାହିଁ। କିନ୍ତୁ ତାଙ୍କ ସହ ଯାହା ଘଟିଛି ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଘରେ ଏକୁଟିଆ ଥିବାବେଳେ ତାଙ୍କ ଘରକୁ ଆସିଥିଲେ ଖଇରା ଥାନାର ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଦାସ। ବାହାନା କରି ବିଧବା ଭତ୍ତା ଫର୍ମ ଦେଖିବା ପାଇଁ ମାଗିଥିଲେ। କିନ୍ତୁ ଭତ୍ତା ଫର୍ମ ଆଣିବା ପରେ ପୂର୍ଣ୍ଣଚନ୍ଦ୍ର ତାଙ୍କୁ ଜୋର ଜବରଦସ୍ତି ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। କିଛି ଉପାୟ ନ ପାଇ ସମ୍ପୃକ୍ତ ମହିଳା ଜଣକ ତାଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ଖଟରେ ଶୋଇବାକୁ କହିଥିଲେ। ଆଉ ତାପରେ ଲୁଗା ବଦଳିବା ବାହାନାରେ ସମ୍ପୃକ୍ତ ମହିଳା ଜଣକ କଟୁରୀ ଆଣି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜୀବନ ବିକଳରେ ପୂର୍ଣ୍ଣଚନ୍ଦ୍ର ପ୍ୟାଣ୍ଟ, ସାର୍ଟ, ଟୋପି ଆଉ ବାଇକ୍ ଛାଡ଼ି କବାଟ ଖୋଲି ବିଲେ ବିଲେ ଘରକୁ ପଳାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ କଟୁରୀ ମାଡ଼ରେ ଗୁରୁତର ହୋଇ ପୂର୍ଣ୍ଣଚନ୍ଦ୍ର ଦାସ ଏବେ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ମହିଳା ଜଣକ ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପୂର୍ଣ୍ଣ ଦାସ ସେ ଚୌକିଆ, ଖଇରା ଥାନାରେ ସେ ଚୌକିଆ। ସେ ହେଉଛି ଛଡ଼େଇକି ନା ମୋତେ ଜାବୁଡ଼ି ନେଲେ। ଜାବୁଡ଼ି ନେଲେ, ମାନେ କ'ଣ ହେଲା, କାହିଁକି ମୋତେ ଜାବୁଡ଼ୁଛ? ନା ମୁଁ ଟିକେ ଆଜି, ମୁଁ କହିନି। ସେଠୁ କହିଲେ ମୁଁ ତ ସେଠୁ କହିଲେ ଯେମିତି ସେଠୁ ଜାବୁଡ଼ି ଧରିଲେ, ଏପାରି ସେପାରି କବାଟ ଦେଇଦେଲେ। ଦେଇଦେଲେ ଏମିତି, ମାନେ କ'ଣ କରିମି, କିଛି ତ ଉପାୟ ନାହିଁ। ମୁଁ ହଉ ଠିକ୍ ଅଛି, ତମେ ଖଟରେ ଶୁଅ। କ'ଣ ସେ ଖଟରେ ଯେମିତି ଶୋଇଲା, ସେଠୁ ପ୍ୟାଣ୍ଟଟା ଖୋଲି ପକେଇଲା, ଟୋପି ଖୋଲି ପକେଇକି ସେ ଖଟରେ ଶୋଇଲା। ମୋର ଆଉ ସେତିକାଳେ ମୋତେ ଜାବୁଡ଼ିକି ଧଇଲା, ମୋର ଆଉ ତ କିଛି ନାହିଁ ଉପାୟ, ମୋ ଇଜ୍ଜତଟାକୁ ବଞ୍ଚେଇମି କେମିତି? ସେଇଠୁ କ'ଣ କନି, ଗୋଟେ ପ୍ଲାନ୍ କନି, ମାନେ ତମେ ଶୋଇଥାଅ, ମୁଁ ଯାଉଛି ଟିକେ ଲୁଗା ଚେଞ୍ଜ କରିଦେଇକି ଆସେ କହି ଯାଇକି ଗୋଟେ କତା ଆଣିନି, 4-6 ଥର ହାଣି ଦେଇଛି। ଆଉ କେଉଁଠି ଭେଟିଛି କ'ଣ କରିଛି ମୁଁ ଜାଣିନାହିଁ। ସେ କତାଟା ନେଇକି ମୋତେ ଯେଉଁ ଜବରଦସ୍ତି ଛଡ଼େଇତେ ବାହାରୁଥିଲେ, କାଡ଼େ ମୋ ଉପରେ ଭେଟିଯିବ, ମୋତେ ହାଣି ଦେଇକି ପଳେଇଯିବେ ବୋଲି ମୁଁ ସେ କତାଟାକୁ ଭଲିକି ଧରିନି। ଆଉ ଧରିକି ସେ ହେଲାନି, ଲାଷ୍ଟରେ ଛଡ଼େଇ ଦେଇକି କବାଟ ଆଉ ଯାହା ହେଇଥିଲା କବାଟ ଝିଞ୍ଜିରା ଦିଆ କିଳିଣି ଦିଆ ହେଇଥିଲା, ସେ ଖୋଲି ଦେଇକି ବାଡ଼ି ପଟ ବାଟେ ବିଲ ବାଟେ ଧାଇଁକି ପଳେଇଗଲେ।
ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଜଣେ ହୋମଗାର୍ଡଙ୍କର ଏଭଳି ଆଚରଣ ଆଉ ମହିଳାଙ୍କ ଉପସ୍ଥିତ ବୁଦ୍ଧିକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।